ସବୁ ମହିଳା ହେବେ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ। ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ସାମାଜିକ ଓ ଅର୍ଥନୈତିକ ବିକାଶ ଧାରାରେ ସାମିଲ କରି ସମାଜରେ ଠିଆ ହେବାକୁ ବାହାମ ଗ୍ରାମ ପଞ୍ଚାୟତର ବହୁ ମହିଳା ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆଜି ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ଫିନାଇଲ୍ ତିଆରି ପାଇଁ ତାଲିମ ନେଇଛନ୍ତି। ପଡ଼ିଆବା ଉହାଁଲ ସ୍ଥିତ ଜୟଦୁର୍ଗା ପଞ୍ଚାୟତ ପାଠାଗାରଠାରେ ସେବା ପକ୍ଷରୁ ଏହା ଆୟୋଜନ ହୋଇଥିଲା। ଏଥିରେ ସେବାର ଯୋଜନା ଅଧିକାରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ସମ୍ପାଦିକା ସୁରେଖା ବେହେରା, ଉପଦେଷ୍ଟା ଭାସ୍କର ସାହୁ ଫିନାଇଲ୍ ପ୍ରସ୍ତୁତି, ପ୍ୟାକିଂ, ବଜାର ପ୍ରଭୃତି ଦିଗକୁ ନେଇ ତାଲିମ ପ୍ରଦାନ କରିଥିଲେ। ଏଥିରେ ବାହାମ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ଭୋସାଗର ଅଧ୍ୟକ୍ଷତା କରି ଏହାର ସଫଳ ରୂପାୟନ ସହିତ ସ୍ୱୟଂ ସହାୟକ ଦଳମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀର ବଜାର ବ୍ୟବସ୍ଥା କରିବାକୁ ଯୋଜନା କରିଥିବା ଓ ପଡ଼ିଆବାହାଲଠାରେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପ୍ରକାଶ କରିଛନ୍ତି। ଏଥିରେ ସାମାଜିକ କର୍ମୀ ତଥା ମହିଳା ବିକାଶ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଜିଲ୍ଲା ତାଲିମଦାତା ଡକ୍ଟର ରାଜାରାମ ଷଡ଼ଙ୍ଗୀ ଉପସ୍ଥିତ ରହି ମହିଳାମାନଙ୍କ ନିଷ୍ଠାକୁ ଉଚ୍ଚ ପ୍ରଶଂସା କରି ବାହାମ ପଞ୍ଚାୟତରେ ବହୁ ଭିତ୍ତିଭୂମି ରହିଛି, କେବଳ ଏହାର ସଦୁପଯୋଗ କରାଗଲେ ବୟନ, ଲୌହ ଓ ମୃତ୍ତିକା ଭଳି କୁଟୀର ଶିଳ୍ପରେ ଜିଲ୍ଲାରେ ଅଗ୍ରଣୀ ପଞ୍ଚାୟତର ମାନ୍ୟତା ପାଇବା ସବୁ ସମ୍ଭାବନା ରହିଥିବା କହିଛନ୍ତି।
ନମସ୍କାର, ମୁଁ ସରସ୍ୱତୀ ଭୋସାଗର, ବାହାମ ସରପଞ୍ଚ। ମୋର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଚେଷ୍ଟା କରୁଛି ଯେମିତି ମୋ ପଞ୍ଚାୟତର ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ଭାବେ ନିଜର ପରିବାରକୁ ଚଳାଇ ପାରିବେ, ସ୍ୱାବଲମ୍ବୀ ହେବେ। ସେଥିଲାଗି ପ୍ରତ୍ୟେକ NGO ହେଉ କି ଗଭର୍ଣ୍ଣମେଣ୍ଟର ଯାହା ସହଯୋଗ ହେଉ, ମୁଁ ସେମାନଙ୍କ ପାଖରେ ପହଞ୍ଚିବା ଲାଗି ଚେଷ୍ଟା କରିବି। ସେମାନେ ଯେମିତି ଯେଉଁ କ୍ଷେତ୍ରରେ ଆଗକୁ ବଢ଼ିବେ, ସେଇଟା ମୋର ସବୁବେଳେ ଚେଷ୍ଟା ରହିବ।
ଆଜ୍ଞା ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ମିଶ୍ର, ସେବା ଗ୍ରୁପର ମୁଁ ହେଉଛି ପ୍ରୋଜେକ୍ଟ ମ୍ୟାନେଜର। ଆଉ ଆମେ ସବୁ ଚେଷ୍ଟା କରୁଛୁ ଯେ ଟାଉନରେ ତ ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି, କିନ୍ତୁ ରୁରାଲ୍ ବେଲ୍ଟରେ କୌଣସି ପ୍ରକାର ସୁବିଧା ନାହିଁ, ଯାହାଫଳରେ କି ମାଆ ମାନେ କିଛି ଚାହିଁବାକୁ କରିବାକୁ ଚାହିଁଲେ ତାଙ୍କୁ ସୁବିଧା ମିଳୁନି। ସେଥିପାଇଁ ଆମେ ସେମାନଙ୍କ ପାଖକୁ ଆସିଛୁ ଆଉ ସେମାନଙ୍କୁ ଯେତିକି ଗଭର୍ଣ୍ଣମେଣ୍ଟର ଅଛି ସୁବିଧା ସେମାନଙ୍କୁ ଦେଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଉତ୍ସାହିତ କରି ସେମାନଙ୍କୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ଆମର ସତଚେଷ୍ଟା ଚାଲିଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.